କଟକ ଶୈଳେନ୍ଦ୍ର ଜେନା ହତ୍ୟା ଘଟଣାରେ ତନାଘନା। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିଲା ଦହିବରା ବେପାରୀ ଦୀପୁ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ଆଇନଜୀବୀଙ୍କ ଆନ୍ଦୋଳନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ବୁଧବାର ଭିଡିଓ କନଫରେନ୍ସିଂରେ ଡିଜିପି ଓ ସମ୍ବଲପୁର ଆଇଜିଙ୍କୁ ହାଜର ପାଇଁ ନିର୍ଦ୍ଦେଶ। ସମ୍ବଲପୁରରେ ଓକିଲ ସଂଘର ସତ୍ୟାଗ୍ରହ ବେଳେ ଉତ୍ତେଜନା, ପୋଲିସର ଧସ୍ତାଧସ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମାତିଛନ୍ତି ନକଲି ଚାଷୀ। ନିଜ ଜମି ପଡ଼ିଆ, କିନ୍ତୁ ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ସରକାରକୁ ବିକ୍ରି କରୁଥିବା ଅଭିଯୋଗ। ବିବାଦରେ ମିସ୍ କୋରାପୁଟ ପ୍ରତିଯୋଗିତା। ଚାନ୍ଦିନୀ ସାହୁଙ୍କ ମିସ୍ କୋରାପୁଟ ଘୋଷଣା, କିନ୍ତୁ 5 ନମ୍ବର ପ୍ରତିଯୋଗୀ ସ୍ମୃତି ଭତ୍ରାଙ୍କୁ ମଞ୍ଚରେ ବିଜେତା ଘୋଷଣା କଲେ ଆୟୋଜକ। ନିରାଶ ହୋଇ କାନ୍ଦି ପକାଇଲେ ମିସ୍ କୋରାପୁଟ ଚାନ୍ଦିନୀ ସାହୁ। କହିଲେ ପ୍ରତିଯୋଗିତାରେ ହୋଇଛି ବ୍ୟାପକ ଫିକ୍ସିଂ। ବିଚାରକ ଆୟୋଜକଙ୍କ ମତ ଏହା ସାମାନ୍ୟ ତ୍ରୁଟି। ପୁଣି ଧାନ କିଣାରେ କଟନୀ ଛଟନୀ ଅଭିଯୋଗ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତା ଅବରୋଧ। ଏବଂ ମଶାଙ୍କ ଆତଙ୍କରେ ତ୍ରାହି ତ୍ରାହି ଡାକୁଛନ୍ତି ପୁରୀ ବାସିନ୍ଦା। ସହରରେ ପରିମଳ ବ୍ୟବସ୍ଥା ଓ ମଶା ପ୍ରାଦୁର୍ଭାବକୁ ନେଇ ବଢୁଛି ଅସନ୍ତୋଷ। ପୌର ପ୍ରଶାସକଙ୍କୁ ଜନସାଧାରଣ ଓ ବିଭିନ୍ନ ସଂଗଠନର ଚେତାବନୀ। ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ।